ସମ୍ବଲପୁର ଜିଲ୍ଲା ଯୁଯୋମରା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ କରାଯିବା ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏପରିକି ମୁଖ୍ୟ ଅଭିଯୁକ୍ତ ନବକିଶୋର ନାୟକ ଫେରାର ଥିବା ମଧ୍ୟ ସୂଚନା ଦେଇଛି ପୋଲିସ।
କେସ୍ ଧରାପଡ଼ିଛି। ଏଇ କେସ୍ରେ ପ୍ରଥମେ 2024ରେ ଗୋଟେ ରେପ୍ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 102/24। ଏଇଥିର ମୁଖ୍ୟ ଆସାମୀ ଥିଲା ନବକିଶୋର ନାୟକ। ତ ସେ 4 ତାରିଖ ରାତିରେ ସେ ପ୍ଲାନିଂ କଲା କି ସେ ଯେଉଁ ରେପ୍ କେସ୍ର ଭିକ୍ଟିମ୍ କିଡ଼ନାପ୍ କରିବା ପାଇଁ। ଆଉ ପ୍ଲାନିଂ କରିକି ସେ ଅଭିଷେକ ପଲେଇ ହୀରାକୁଦର, ଆଉ ତା ସାଙ୍ଗରେ ଆହୁରି ବିବେକ ସିନ୍ଦରାଇ, ବବଲୁ ବେହେରା, ପ୍ରକାଶ ଗୌଡ଼, ରୋହିତ ଚଞ୍ଚନ, କାଲୁ ବାହାଦୁର, ଏମାନଙ୍କର ସାଙ୍ଗେ ପ୍ଲାନିଂ କଲା କି ସେ ଆମେ କିଡ଼ନାପ୍ କରିବୁ। ଆଉ ତାଙ୍କୁ ଡିଲ୍ କଲା, 30,000 ସେ ନବକିଶୋର ପେ କରିବ। ଏ ପ୍ଲାନିଂ କଲା ପରେ 4 ତାରିଖ ରାତିରେ ସେ ଭିକ୍ଟିମ୍ ଘରକୁ ଯାଇଛନ୍ତି। ତ ସେଠି ଗଲା ପରେ ଭିକ୍ଟିମ୍ ସେମାନଙ୍କୁ ଆଇଡେଣ୍ଟିଫାଇ କଲା ଆଉ ତାଙ୍କର ଉଦ୍ଦେଶ୍ୟକୁ ଜାଣିଲା କି ଏମାନେ ମୋତେ କିଡ଼ନାପ୍ କରିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ଯେତେବେଳେ ତା ପାଖକୁ ଯାଇଛନ୍ତି, ପୋଲିସକୁ ଇନଫର୍ମ କରିଦେଇଛି।
ତେବେ ଏନେଇ ଏସ୍ପି କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ପ୍ରକାଶ ଟୋପୋ ଗଣମାଧ୍ୟମକୁ ଅପହରଣ ଘଟଣାର ଖୁଲାସା କରିଥିଲେ। ଅତିରିକ୍ତ ଏସ୍ପିଙ୍କ ସୂଚନା ମୁତାବକ, ଗିରଫ ସମସ୍ତ ଅଭିଯୁକ୍ତମାନଙ୍କଠାରୁ ବନ୍ଧୁକ ସମେତ ବିଭିନ୍ନ ମାରଣାସ୍ତ୍ର ଓ 17,500 ଟଙ୍କା ସମେତ ମୋବାଇଲ ଫୋନ୍ ଜବତ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।